ଯେବେ ଯାଏ ଗୋଟେ ଝିଅ ନିଜ ପାଖରେ ନ ହାରିଛି, ସେ କାହାକୁ ବି ମନ ଦେଇପାରିନି। ଆଉ ବାହା ହେବା ତ ସବୁ ଝିଅଙ୍କ ପାଇଁ ଗୋଟେ ସୁନେଲି ସ୍ୱପ୍ନ। ସେ ଚାହେଁନି ଏ ସମାଜ ତା ଜୀବନସାଥୀକୁ ଅସ୍ୱୀକାର କରୁ, ତା ପରିବାର ତାକୁ ତ୍ୟାଜ୍ୟ କରୁ। ସେ ସମସ୍ତଙ୍କ ଆଶୀର୍ବାଦରେ ବିବାହ କରିବାକୁ ଚାହେଁ। ସେ ଏମିତି କିଛି ଭାବୁ ଭାବୁ ଆକାଶ ତାକୁ କହିଲା, ଦେଖ, ଏ ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଦେଖ, ଏ ସ୍ଥିର ହୋଇ ବହୁଥିବା ନଈକୁ ପଚାର ତାକୁ ତୋ ପ୍ରତି ମୋ ଭିତରେ ଥିବା ଭଲ ପାଇବାକୁ। ଆଉ ଶୁଣ ସେ କ'ଣ କହୁଛି। ମୋ ଭିତରେ ଦେଖ, ଖାଲି ତମରି ସ୍ୱର ହିଁ ଶୁଭିବ। ବର୍ଷାକୁ ଜୋର କରି ନିଜ ଆଡ଼କୁ ଭିଡ଼ି ଆଣିଲା ଆକାଶ। ନିଜ ବାହୁବନ୍ଧନରେ ଚାପି ଧରିବାକୁ ଚେଷ୍ଟା କଲା। ବର୍ଷାକୁ ବଡ଼ ଅସ୍ତବ୍ୟସ୍ତ ଲାଗିଲା। ସେ ମୁକୁଳିବାକୁ ଚାହିଁଲା, ହେଲେ ସବୁ ଚେଷ୍ଟା ତାର ବିଫଳ ହୋଇଗଲା। ଶେଷରେ କିଛି ଅଘଟଣ ଘଟିବା ଆଗରୁ ଏକ ଶକ୍ତ ଚାପୁଡ଼ାଟିଏ ମାଇଲା ଆକାଶର ଗାଲକୁ। ତମେ କ'ଣ ଭାବୁଛ ଏମିତି ଜୋର ଜବରଦସ୍ତ କରି?